ବିଶ୍ୱସ୍ତରୀୟ ହେବ ଭୁବନେଶ୍ବର ବରମୁଣ୍ଡା ବସ୍ ଟର୍ମିନାଲ। High profile construction କାରିଗର ସହ ଉନ୍ନତ ଜ୍ଞାନକୌଶଳ ଉତ୍କର୍ଷତାର ସମାହାରରେ ଝଟକିବ ଟର୍ମିନାଲ। ଜୁଲାଇ ଶେଷ ସୁଦ୍ଧା ସରିବ କାମ। ଅଗ୍ରଗତି କାର୍ଯ୍ୟର ସମୀକ୍ଷା ପରେ ଠିକା ସଂସ୍ଥାକୁ ଡେଡଲାଇନ୍ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି 5ଟି ସଚିବ। ବର୍ତ୍ତମାନ ସୁଦ୍ଧା 85% କାମ ଶେଷ ହୋଇଛି। ସିଭିଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଇଣ୍ଟେରିୟର କାମ ଚାଲୁ ରହିଛି। ଜୁନ୍ ଶେଷ ସୁଦ୍ଧା ବାକି ଥିବା ସିଭିଲ କାମ ଶେଷ ହେବ। ଜୁଲାଇ ଶେଷ ସୁଦ୍ଧା ଟର୍ମିନାଲର ସମ୍ପୂର୍ଣ୍ଣ କାମ ସରିବ।
पूरा इंटायर टोटल रिव्यू किया प्रोजेक्ट को, रिव्यू करके वो टाइमलाइन देके गया जो जुलाई एंड में एंटायर काम खत्म करना है, कंप्लीट करना है, कंप्लीट करके हैंड ओवर करना है। एंटायर देखिए पूरा टोटल स्ट्रक्चर कंप्लीट हो गया, civil work almost complete. Only हमारा जो कुछ area boundary wall and batching plant जो एरिया है वो एरिया को रिमूव करके वो एरिया को डेवलप करना है। अदरवाइज मेनली जो अभी लेफ्ट आउट जॉब है वो है आपका इलेक्ट्रिकल का। इलेक्ट्रिकल में हमारा HVAC total central AC होगा, ये एंटायर एरिया सेंट्रल AC होगा, इसलिए जो HVAC काम है वो थोड़ा सा ये टाइम लगेगा, वो विदिन 2 मंथ्स कंप्लीट हो जाएगा।
180 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଟର୍ମିନାଲ। 11 ଏକର ପରିମିତ ଜମିରେ ନିର୍ମାଣ ଚାଲିଥିବା ବେଳେ ଭବିଷ୍ୟତ ସମ୍ପ୍ରସାରଣ ପାଇଁ ରହିଛି 4.5 ଏକର ଜମି। ଟର୍ମିନାଲରେ ରହିବ ଏଲିଭେଟର, ୱାଇଫାଇ, ଫୁଡ କୋର୍ଟ ଓ ବର୍ଜ୍ୟ ଜଳ ବିଶୋଧନ ବ୍ୟବସ୍ଥା। ଦୈନିକ 2000 ବସ୍ ଚଳାଚଳକୁ ଦୃଷ୍ଟିରେ ରଖି କରାଯାଇଛି ବସ୍ଷ୍ଟାଣ୍ଡ। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା ଥିବାବେଳେ ସମ୍ପୂର୍ଣ୍ଣ ବସ୍ ଟର୍ମିନାଲ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ଏଠାରୁ ବିଶାଖାପାଟଣା, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ଚାଲିବ ବସ୍।
इनसाइड में आपका ऑल फैसिलिटीज़ है अंडर वन रूफ। यहाँ पे बहुत बड़ा आहार केंद्र है जहाँ पे सब्सिडाइज रेट में सबको पैसेंजर जो है उन लोग को बिल मिलेगा। पुलिस आउटपोस्ट है, आपका ATM facilities है, कियोस्क है, शॉप्स है, ड्राइवर का रेस्ट रूम है, फूड कोर्ट है, भी ऑल पैसेंजर के लिए अप डाउन करने के लिए लिफ्ट है, आपका स्टेयरकेस है, एस्केलेटर है, रैंप है, सब कुछ ऑल फैसिलिटीज़ is there.
ସମୀକ୍ଷା ବେଳେ 5ଟି ସଚିବଙ୍କ ସହ ଉପସ୍ଥିତ ଥିଲେ ପରିବହନ କମିଶନର ଅମିତାଭ ଠାକୁର, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ବୈଠକରେ ପୁରା ଟର୍ମିନାଲ କାମର ଭିଡିଓ ପ୍ରେଜେଣ୍ଟେସନ ଦେଖାଇଥିଲେ ବିଡିଏ ଉପାଧ୍ୟକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଓ ସରୋଜଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।